ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଲାପ ଗଛ ଏଇଠି ତ ଚାଲିଛି ଅକ୍ଟୋବର ମାସ, ହେଲେ ଶୀତ ଦିନ ଏବେ ଆରମ୍ଭ ହେଇଯିବ। ତାହେଲେ ଆମେ ଯଦି ଆଗରୁ ଟିକେ ଏଇ ରୋଜ୍ ପ୍ଲାଣ୍ଟ, ଯାହା କୁହନ୍ତି ଗୋଲାପ ଗଛର ଯଦି ଆମେ କେୟାର ନେଇଯିବା, ତାହେଲେ ଆମର ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଆସିବ। ହେଲେ ବ୍ରାଞ୍ଚେସ୍ କିପରି ଅଧିକା ଆସିବ? ଆଉ ଏମିତି ଗୋଟିଏ ତାର ପାଇଁ ସ୍ପ୍ରେ ମଧ୍ୟ କରୁଛି। ସେଇ ସ୍ପ୍ରେରେ ଆପଣଙ୍କର ଗଛ ହରାଭରା ହେବ, ଫୁଲ ମଧ୍ୟ ଭଲ ଫୁଟିବ, ଆଉ ଆପଣଙ୍କ ଗଛରେ ଆଉ କିଛି ବି ହେଲେ ଅସୁବିଧା ହେବନି। ତାହେଲେ କ'ଣ ସେଇଠି ହେବ? ହେଲେ ଆମେ ଏ ସ୍ପ୍ରେଟିକୁ କିପରି ତିଆରି କରିବା ଆଉ ଗଛର ବ୍ରାଞ୍ଚେସ୍ କିପରି ସୃଷ୍ଟି ହେବ? ହେଲେ ଆମେ କ'ଣ କରିବା? ସବୁ ଯେତିକି ପୁରୁଣା ପତ୍ର ଅଛି ଆପଣ କାଢ଼ି ନେବେ। ଏ ପୁରୁଣା ପତ୍ର ରଖିବେନି। ଆଉ ମଧ୍ୟ ଡାଳ ଗୁଡ଼ିକ ହାର୍ଡ଼ ପ୍ରୁନିଂ କରିନିଅନ୍ତୁ। ହାର୍ଡ଼ ପ୍ରୁନିଂ କଲେ ଆପଣଙ୍କର ଭଲ ଫୁଲ ଆସିବ। ଆଉ ଯଦି ଗଛ ଲଗାଇବାକୁ ଚାହୁଁଛନ୍ତି, ଏ ଡାଳରୁ ମଧ୍ୟ ଆପଣ ଗଛ ମଧ୍ୟ ଲଗାଇ ପାରିବେ। ତାହେଲେ ଏଇଠି ମୁଁ ପରେ କହିବି, ଆପଣଙ୍କୁ କହିବି କେମିତି ଗଛ ଗ୍ରୋଥ୍ ହେବ। ତାହେଲେ ଆମେ ଟିକେ ହାର୍ଡ଼ ପ୍ରୁନିଂ କରିବା। ହାର୍ଡ଼ ପ୍ରୁନିଂ କଲେ ଆମର ବ୍ରାଞ୍ଚେସ୍ ଭଲ ଆସିବ, ଭଲ ଗ୍ରୋଥ୍ ହେବ, ଆଉ ଆମର ଯେତେ ଗ୍ରୋଥ୍ ହେବ ସେତେ ଫୁଲ ମଧ୍ୟ ଅଧିକ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହାର୍ଡ଼ ପ୍ରୁନିଂ କରିନେଲି। ଏବେ ଆମେ କ'ଣ କରିବା ନା, ଯେତିକି ଆଉ ବଳକା ଆମର ଅଛି ପତ୍ର, ପୁରୁଣା ପତ୍ର, ସେ ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ପୁରୁଣା ପତ୍ର ଗୁଡ଼ିକୁ କାଢ଼ି ନେବା। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, ଆପଣ ସ୍ପ୍ରେ କଲା ପରେ ଆପଣଙ୍କ ଘରେ ହଳଦୀ ପାଉଡ଼ର ଥିବ, ସେଇ ପାଉଡ଼ରକୁ ଆପଣ କ'ଣ କରିବେ? ସେଇ ପାଉଡ଼ରକୁ ଟିକେ ପାଣି ପକାଇ ମୋଟା କରି ଆପଣ ଟିକେ ଟିକେ ଏଇଠି ଏଇଠି ଦେଇନେବେ। ଯେଉଁଠି କାଟିଛନ୍ତି, ପ୍ରୁନିଂ କରିଛନ୍ତି, ସେଇ ଜାଗା ମାନଙ୍କରେ ଯଦି ଦେଇ ନିଅନ୍ତି, ତାହେଲେ ଆପଣଙ୍କର ଗଛ ବହୁତ ସୁନ୍ଦର ହେବ, ବହୁତ ହରାଭରା ହେବ, ଆଉ ମଧ୍ୟ ଭଲ ଆପଣଙ୍କର ଫୁଲ ମଧ୍ୟ ଫୁଟିବ। ତାହେଲେ ଆମେ କେମିତି ଏହାର କେୟାର ନେବା, ମୁଁ ତ କହିନେଲି। ବର୍ତ୍ତମାନ ଏମିତି ଏତିକି କରନ୍ତୁ। ଆଉ ମଧ୍ୟ କ'ଣ କରିବେ? ଟିକେ କୋଡ଼ା ଖୋସା କରିନେବା। ଯଦି କୋଡ଼ା ଖୋସା ନ କରିବା ଆମେ, ମାଟିଟି ହାର୍ଡ଼ ହେଇଯିବ ଆଉ ଆପଣଙ୍କର ଗଛ ଅକ୍ସିଜେନ୍ ଠିକ୍ ଭାବରେ ନେଇପାରିବନି। ଆପଣ ଯାହା ବି ଫର୍ଟିଲାଇଜର୍ ଦେବେ, ସେଇଠି ଗ୍ରହଣ କରିପାରିବନି। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କହିବି, ଆପଣଙ୍କର ଗଛର ମାଟି ବି ମଧ୍ୟ ଟିକେ ଟିକେ ଶୁଖିବା ଦରକାର। ଯଦି ନ ଶୁଖେଇବେ, ଆପଣଙ୍କର ଗଛରେ ମଧ୍ୟ ରୋଗ ମଧ୍ୟ ଲାଗିବ। ଯେହେତୁ ବର୍ଷା ଦିନ, ମଏଶ୍ଚର ଗଛଟି ହେଇଯାଇଛି, ସେଥିପାଇଁ ଆପଣ ଟିକେ ଟିକେ ଏମିତି କୋଡ଼ା ଖୋସା କରିନେବେ। ଆଉ ଆପଣ ରିପୋର୍ଟିଂ କରିବା ଟାଇମ୍ ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିବି। ଏବେ କିନ୍ତୁ ରିପୋର୍ଟିଂ ଟାଇମ୍ ନୁହଁ। ଏବେ ଆପଣ ଟିକେ ଟିକେ ପ୍ରୁନିଂ ଖାଲି କରନ୍ତୁ। ହାର୍ଡ଼ ପ୍ରୁନିଂ ହିଁ ଆବଶ୍ୟକ, କାହିଁକି ଗଛଟି ଗ୍ରୋଥ୍ ବେଶୀ ଆସିବ। ତାହେଲେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଏବେ ଆମେ ଏଇଟିକୁ ସାଇଡ଼୍ କରିନେବା। ସାଇଡ଼୍ କରି ଆମେ କ'ଣ କରିବା ନା, ସ୍ପ୍ରେ ଗୋଟିଏ କରିବା। ଆମେ କ'ଣ ସ୍ପ୍ରେ କରିବା ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆଣିଛି କିଛି ପାଣି। ଏଇ ପାଣିଟିକୁ ଆମେ କ'ଣ କରିବା ନା, ରଖି ନେବା ଗୋଟିଏ ଜାଗାରେ। ଏତେ ପାଣି ଆମକୁ ଆବଶ୍ୟକ ନାହିଁ, ଅଳ୍ପ ପାଣି ନେବା। ହେଲେ ସ୍ପ୍ରେଟି କ'ଣ? ଏଇ ସ୍ପ୍ରେଟି ଆମେ କିପରି ତିଆରି କରିବା ଦେଖିବା। ଏଇ ସ୍ପ୍ରେଟି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହ୍ୱାଇଟ୍ ଦେଖାଯିବ। ଏଇ ସ୍ପ୍ରେଟି କ'ଣ? ଏଇ ସ୍ପ୍ରେ ଆହୁରି ମଧ୍ୟ ଦେବି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଗୋଟିଏ ଲିକ୍ୱିଡ଼ ମଧ୍ୟ ଦେବି ଗଛରେ, ବହୁତ ବଢ଼ିଆ। ଏଇ ଗଛଟିକୁ ଫ୍ରେଣ୍ଡସ୍ ଏସିଡ଼ିକ୍ ମାଟି ଦରକାର। ଏସିଡ଼ିକ୍ ହେଲେ ତାକୁ ବହୁତ ପସନ୍ଦ ଏସିଡ଼ିକ୍ ମାଟିଟି। ସେଥିପାଇଁ ଆମେ କ'ଣ କରିବା ନା, କିଛି ଏସିଡ଼ିକ୍ ପାଇଁ କ'ଣ କରିବା ଆମେ ଗୋଟିଏ। ଏବେ ଏଇ ସ୍ପ୍ରେଟିକୁ କେମିତି ତିଆରି କରିବା? ଆମେ କ'ଣ କରିବା? ଅଧା ଲିଟର ପାଣି ନେବା। ଅଧା ଲିଟର ପାଣି ନେଇ ବେକିଂ ସୋଢ଼ା ପକାଇବା। ବେକିଂ ସୋଢ଼ା ଆପଣ ହାଫ୍ ଚାମଚ ପକାଇବେ ଅଧା ଲିଟର ପାଣିରେ। ଏଇ ବେକିଂ ସୋଢ଼ା ହାଫ୍ ଚାମଚ ପକାଇବେ, ଛୋଟ ଚାମଚରେ ହାଫ୍ ଚାମଚ ପକାଇବେ। ତାପରେ କ'ଣ କରିବେ? ଲେମ୍ବୁ ଗୋଟିଏ, ଯଦି ଛୋଟ ଲେମ୍ବୁ ହେଇଛି ତାହେଲେ ଫାଳେ, ଯଦି ବଡ଼ ଲେମ୍ବୁ ହେଇଛି ତାହେଲେ ଆପଣ ଅଧାର ଅଧା ପକାଇବେ। ସେତିକି ପକାଇ ଚିପୁଡ଼ି ନେବେ, ଭଲ ଭାବରେ ଚିପୁଡ଼ି ନେବେ। ସେଇଥିରେ ଚିପୁଡ଼ି ଆପଣ ଗୋଟିଏ ଛାଡ଼ିଦେବେ ତାକୁ 2 ଘଣ୍ଟା। 2 ଘଣ୍ଟା ପରେ କଭର୍ ଦେଇ ରଖିଦେବେ ଶୁଖିଲା ସ୍ଥାନରେ। ଶୁଖିଲା ସ୍ଥାନରେ ରଖିଲା ପରେ 2 ଘଣ୍ଟା ପରେ କାଢ଼ିବେ କଭର୍ଟିକୁ। କାଢ଼ି ଆପଣ ଏହିପରି ଭାବରେ ମିଶାଇ ନେବେ। ମିଶାଇ କ'ଣ କରିବେ ଫ୍ରେଣ୍ଡସ୍, ମୁଁ କହିବି। ଆପଣ ଏଇ ପାଣିଟିକୁ ଆପଣ କ'ଣ କରିବେ ନା ସ୍ପ୍ରେ କରିବେ। ଏଇ ଯେଉଁ ମୁଁ ତିଆରି କରିଛି ଏଇ ଲିକ୍ୱିଡ଼ଟିକୁ, ଏଟିକୁ ସ୍ପ୍ରେ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ କରିବି ଏଇ ଗଛଟିକୁ। ଅଳ୍ପ ନେବି ଆଉ ଏତିକି ଦେବି ମୂଳରେ। ମୂଳରେ କ'ଣ କ'ଣ ମିଶେଇକି ଦେବି ଆପଣଙ୍କୁ ପୁନର୍ବାର କହିବି। ଦେଖନ୍ତୁ, ଏଇଠି ଫାଷ୍ଟରେ ଆମେ ସ୍ପ୍ରେ କରିନେବା। ଏବେ ଆମେ ସ୍ପ୍ରେ କରିନେବା। ହେଲେ କେମିତି ସ୍ପ୍ରେ କରୁଛି ସେଠିକି ଦେଖନ୍ତୁ। ବର୍ତ୍ତମାନ ସେଇ ହାଫ୍ ଚାମଚ ବେକିଂ ସୋଢ଼ା ଆଉ ଛୋଟ ଲେମ୍ବୁର ଫାଳେ କରି ଆମେ ସ୍ପ୍ରେ କରିନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ପ୍ରେ ଟିକେ ଟିକେ କରିନେଉଛି। ଏବେ ମୁଁ ସ୍ପ୍ରେ କରିନେଲି। ଏଇ ସ୍ପ୍ରେ ଦ୍ୱାରା ଆପଣଙ୍କର ଗଛ ଯେଉଁ କଟ୍ କରି ନେଇଛନ୍ତି, ଟିକେ ଟିକେ ହାର୍ଡ଼ ପ୍ରୁନିଂ କରି ନେଇଛନ୍ତି, ସେଇଥିରେ ବହୁତ ବ୍ରାଞ୍ଚେସ୍ ଆସିବ ଫ୍ରେଣ୍ଡସ୍, ବହୁତ ବ୍ରାଞ୍ଚେସ୍। ଆପଣ ଯେତିକି ଭାବିନଥିବେ ତାଠାରୁ ଅଧିକ ବ୍ରାଞ୍ଚେସ୍ ଆସିବ। ବର୍ତ୍ତମାନ ମୁଁ ସ୍ପ୍ରେ କରିନେଲି। ଆଉ କ'ଣ କରିବା ଆମେ ଏବେ? ଆକୁ ଏସିଡ଼ିକ୍ ମାଟି ଦରକାର। ହେଲେ ଏଇ ଏସିଡ଼ିକ୍ ମାଟି କେମିତି କରିବା ଆମେ? ଦେଖନ୍ତୁ, ଆମେ ସେଇ ପାଣି କାଢ଼ି ନେବା ଆଉ ବଳକା ପାଣି କାଢ଼ି ଆପଣ କ'ଣ କରିବେ? ଆପଣ କ'ଣ କରିବେ ନା ଏଥିରେ ଆମେ ବଳକା ପାଣି କାଢ଼ି ନେବା। ଏବେ ସେଇ ପାଣିରେ ଆମେ କ'ଣ କରିବା ଦେଖନ୍ତୁ। ବର୍ତ୍ତମାନ ମୁଁ କିଛି ନେଇଛି ମୁଷ୍ଟାର୍ଡ଼ କେକ୍, ଯାହାକୁ କୁହନ୍ତି କ'ଣ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆକୁ ଆପଣ ଏମିତି 1 ଲିଟରରେ 100 ଗ୍ରାମ ପକାଇବେ। ଏଇ ସୋରିଷ ପିଡ଼ିଆ 24 ଘଣ୍ଟା ରଖିନେବେ, ଗୋଟେ ଦିନ ପୁରା ରଖିନିଅନ୍ତୁ। ରଖି ନେକ୍ସଟ ଦିନ କାଢ଼ି ଆପଣ ଛାଇରେ କିନ୍ତୁ ରଖିବେ, ସେଠିକୁ ଗୋଳେଇ ଆପଣ ଏମିତି ଆଣିବେ। ଆଣିକି କ'ଣ କରିବେ, ଆପଣ ଅଧା ଲିଟର ଏଇଥିରେ ମିଶାଇ ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା ଲିଟର ଏଇ ଯେଉଁ ବେକିଂ ସୋଢ଼ା ଆଉ କ'ଣ ଲେମ୍ବୁ ମିଶା ପାଣିରେ ମୁଁ ବର୍ତ୍ତମାନ ପକାଇ ନେଲି। ପକାଇ ଆପଣ କ'ଣ କରିବେ, ଏବେ ଆମେ ସବୁ ଦେଇନେବା ଗଛ ମୂଳରେ। ଗଛ ମୂଳରେ ଦେଲେ କ'ଣ ହେବ, ଗଛଟି ଆମର ଗ୍ରୋଥ୍ ହେବ। ତାକୁ ତ ବହୁତ ଏସିଡ଼ିକ୍ ମାଟି ଦରକାର, ତାକୁ ବହୁତ ପସନ୍ଦ, ସେଥିପାଇଁ ଆମେ ପକାଇ ନେଲେ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ପାଣି ପକାଇ ନେବି। ଆଉ ତାକୁ ପାଣି ଆଜି ଆଉ ଦେବେ ନାହିଁ। କେଉଁଠି ରଖିବେ ନା ଖରାରେ ହିଁ ରଖିବେ। ଆଉ ଗୋଟିଏ ଜିନିଷ କରିବା, ଯେହେତୁ ହାର୍ଡ଼ ପ୍ରୁନିଂ କରିଛେ, ଯଦି ଆପଣଙ୍କ ପାଖରେ ଫଙ୍ଗିସାଇଡ଼୍ ଅଛି ତାହେଲେ ଫଙ୍ଗିସାଇଡ଼୍ କିଛି ପାଉଡ଼ର କି ଲିକ୍ୱିଡ଼ ସେଇ ମାରି ନେବେ ଯେଉଁଠି ଯେଉଁଠି କଟ୍ କରିଛନ୍ତି। ନଚେତ୍ ଆପଣଙ୍କ ଘରେ ହଳଦୀ ପାଉଡ଼ର ଥିବ, ହଳଦୀ ପାଉଡ଼ର ନେଇ ଆପଣ କ'ଣ କରିବେ, ହଳଦୀ ପାଉଡ଼ର ନେଇ ଆପଣ ଟିକେ ଯେଉଁଠି ଯେଉଁଠି ପ୍ରୁନିଂ କରିଛନ୍ତି ସେଇଠି ସେଇଠି ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଟିକେ ଚକଟି ଦେଇନେବି, କିନ୍ତୁ ଆଗରୁ ଦେବେନି ଫ୍ରେଣ୍ଡସ୍। ଆପଣ ଯେହେତୁ ସ୍ପ୍ରେ କରିବେ ଧୋଇ ହେଇଯିବ ସବୁଗୁଡ଼ିକ। ଆପଣ ଫଙ୍ଗିସାଇଡ଼୍ ହେଉ କିମ୍ବା ଏଇ ହଳଦୀ ପାଉଡ଼ର ବି ହେଉ, ଆପଣ କିନ୍ତୁ ସ୍ପ୍ରେ କଲା ପରେ ମୂଳରେ ଦେଲା ପରେ ଆପଣ ଏଇଠି ଏମିତି ଦେଇନେବେ। ଦେଲେ ଆପଣଙ୍କର ଯେଉଁ ଶୁଖିବ ଡାଳ, ସେ ଡାଳ ଆଉ ଶୁଖିବନି, ଆପଣଙ୍କର ଏହିପରି ଭାବରେ ରହିଯିବ। ଆପଣଙ୍କର ବ୍ରାଞ୍ଚେସ୍ ମଧ୍ୟ ଜଲ୍ଦି ଜଲ୍ଦି ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ନେଉଛି, ସବୁଗୁଡ଼ିକ ଜାଗାରେ ହିଁ ଦେଇନେବି। ଆପଣ ଟିକେ ଏମିତି ଶୁଖା ଶୁଖା କରିବେ, ଯେମିତିକି ଅଟା ରୁଟି କଲାବେଳେ ଅଟା ଗୁଳା ଯେମିତି ଟାଣ କରୁଛନ୍ତି, ସେମିତି ଟିକେ ଶୁଖା ଶୁଖା କରିବେ। ଆପଣ ଏହିପରି ଭାବରେ ଦେଇନେବେ, ସେ ଅଟୋମେଟିକ୍ ଧରି ନେଲେ ସିଏ ରହିଯିବ ଗଛରେ।
ଦେଖନ୍ତୁ, ଯେଉଁଠି ଯେଉଁଠି ଆପଣ ପ୍ରୁନିଂ କରିଛନ୍ତି, ଆପଣ ସେଇଠି ସେଇଠି ଟିକେ ଟିକେ ଏମିତି ଲଗେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଠି ମଧ୍ୟ ଲଗେଇ ନେବା, ଯେହେତୁ ଆମେ ହାର୍ଡ଼ ପ୍ରୁନିଂ କରିଛନ୍ତି। ନଚେତ୍ ଦେଖିବେ ଆପଣ ଗୋଟେ ଗୋଟେ ଥର ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଆପଣ କଟ୍ କରିଥିବେ, ସେ ଜାଗାରୁ ଶୁଖି ଯାଇଥିବ, ଡାଳ ଗୁଡ଼ିକ ଶୁଖିଲା ଆସିଥିବ ଆଉ ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବନି। ଆପଣ ଯଦି ଏମିତି ଟିକେ ହଳଦୀ ପାଉଡ଼ର ଏମିତି କରିକି ଦେଉଛନ୍ତି କିମ୍ବା ଫଙ୍ଗିସାଇଡ଼୍ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ବଢ଼ିଆ ଗ୍ରୋଥ୍ ଆସିବ ଆଉ ଆପଣଙ୍କର ଡାଳ ମଧ୍ୟ ଶୁଖିବନି, ହରାଭରା ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କରିନେଲି, କେମିତି ଲଗେଇଲି ଦେଖିଲେ ଆପଣ। ଆଉ ଏମିତି ଯଦି କରନ୍ତି, ଆପଣଙ୍କର ଗଛଟି ହରାଭରା ରହିବ ଆଉ ଆପଣଙ୍କର ଗଛରେ ମଧ୍ୟ ବହୁତ ବ୍ରାଞ୍ଚେସ୍ ଆସିବ ଆଉ ଗଛଟି ଗ୍ରୋଥ୍ ହେଇ ଆପଣଙ୍କର କଢ଼ ଫୁଲ ପୁରା ପେନ୍ଥି ପେନ୍ଥି ହୋଇ ଆସିବ। ଏହି ଟ୍ରିକ୍ଟି ଆପଣାନ୍ତୁ ଆପଣମାନେ ନିଶ୍ଚିତ ଭାବରେ। ଏହି ଅକ୍ଟୋବର ମାସରେ ହିଁ କରନ୍ତୁ, ଅକ୍ଟୋବର ଆଉ ନଭେମ୍ବର ଦୁଇଟି ମାସରେ କରିନିଅନ୍ତୁ, ଦେଖିବେ ଆପଣଙ୍କର ଗଛ ବହୁତ ଫୁଲ ଆସିବ, ଶହ ଶହ ଫୁଲ ଆସିବ। ଫ୍ରେଣ୍ଡସ୍, ମୁଁ ତ କହିଲି ଆପଣଙ୍କୁ କିପରି ଭାବରେ କରିବେ ଆଉ ଗ୍ରୋଥ୍ କିପରି ଆସିବ ଆପଣଙ୍କର ଗଛରେ, ଆପଣଙ୍କର ଗଛ କେମିତି ଭଲ ହେବ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଟିକେ କ୍ଲିକ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନେବେ। ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଯାଇକି ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ପ୍ଲାଣ୍ଟର କେୟାର ମଧ୍ୟ ନେଇଯିବେ। ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ବି ମଧ୍ୟ ଚ୍ୟାନେଲ୍ ଅଛି, ସେଇଠି ଏଇ ପ୍ଲାଣ୍ଟ ଉପରେ ବାସ୍ତୁ ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ। ତାହେଲେ ଆପଣମାନେ ଦେଖନ୍ତୁ, ତା'ର ନାଁଟି ହେଉଛି ନିରୁପମା ବ୍ଲଗ୍ସ। ସେଇ ନିରୁପମା ବ୍ଲଗ୍ସକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ସେଥିରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପହଞ୍ଚି ପାରିବେ। ଆଉ ମଧ୍ୟ ଆପଣ ଭଲ ଭାବରେ ଆପଣ ଘର କାନ୍ଥ ଭାଙ୍ଗିବା ଦରକାର ନାହିଁ, କିଛି ବି ପଇସା ଖର୍ଚ୍ଚ ନାହିଁ, ଆପଣ ବିନା ଖର୍ଚ୍ଚରେ ଆପଣ ସବୁ ସଲ୍ଭ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।